ପାର୍ଲରରୁ ଆସିଲା ପରେ ଆମେ ଦୁଇ ଭଉଣୀ ଏଠି ବସିକି ନଣନ୍ଦ ଆଟେ, ଜୋଇଁ ଆଟେ, ଝିଅ ଆଟେ ସବୁ ପୁରା ସଜେଇ ସାଜେଇକି ରଖୁଥିଲୁ।
ସେଇଟା ବଢିଆ ବାସୁଛି, ପକାନି।
ଆମେ ପକେଇ ପକେଇ ବାହାଘର ପକେଇ ଦେଇ ପଳେଇବା। କୂଳଟା ହେଇଛି ଖାଲି।
ମତେ ଏଠି ଖଟଉଛନ୍ତି।
ବାହାଘର ଖଟୁଛି।
ଫାଇନାଲି ଆଜି ହେଉଛି ହଳଦୀର ଦିନ। ସକାଳେ ହବ ହଳଦୀ, ରାତିକି ହବ ମେହେନ୍ଦି। ରିତୁ ଏଠି ମତେ ବସିକି ଅଳତା ଲଗେଇ ଦଉଛି। ବାହାରେ ତ ଆମର ପୁରା ସଜାସଜି ହେଇଗଲାଣି। ଭାଇ ଯାଇଥିଲେ ମାର୍କେଟ, ଆସିକି ପହଞ୍ଚିଗଲେ। ବନ୍ଧୁବାନ୍ଧବ ଆମର ସମସ୍ତେ ପୁରା ରେଡି।
ଟିକେ ସଜ କରିଦେଲା, ନିଜେ ନିଜେ ସଜ ହଉଛି। ଲଗଉଛି, ଦେଖ, ହଁ।
ନହେଲେ ମୋ କାନ ପାଚିବ ସବୁ। ନିଅ, ତମେ ଫୁଟେଇକି ଲଗାଅ। ଏପଟରେ ଦେଖ, ମୁଁ ଲଗେଇଛି, ଦେଖ, ଜଣା ପଡୁଛି ନା? ପାଖକୁ ଆଇଲା ବେଳକୁ ଜଣା ପଡୁଛି, କିନ୍ତୁ ଦୂରରୁ ଜଣା ପଡୁନି। ପୁରା ଏତେ ଶାନ୍ତି ଲାଗୁଛି ପିନ୍ଧିବାକୁ, ନ କହିବାରେ କଥା।
ତମେ ଏତେ ଅଜୁକି ଆହୁରି ହସୁଛ। ଦୁବ କହି ଜାଣି ରଖୁନି।
ମୋର ବାହାଘର ହବ, ତୁ ପୁଣି
ଏଇଥିପାଇଁ ୟାକୁ ଦାୟିତ୍ୱ ଦେଇଥିଲି, ଚେନ୍ଟାକୁ ଛାଡିକି ପଳେଇ ଆଣିକି ଦେନି ନା ପାଟି କର।
ଦେଖୁନ, ଆଉ ଗୋଟେ ହସୁଛି, ଦେଖ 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 କେମିତି ହସୁଛି।
ତୁ ବି ଟିକେ ମର୍ଡର କରିଦେଲୁ ନା କାଲି।
ମତେ କହିଥିଲି ନା ଲୋ।